ଆଜିର ଭିଡ଼ିଓରେ ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମେଥଜି ଫାଉଣ୍ଡେସନ୍ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ CBSE class 10ଥର ଟର୍ମ 1 ବୋର୍ଡ଼ ଏକ୍ଜାମର ଓଡ଼ିଆ ପେପର ଆନ୍ସର୍ କି ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, ସ୍ୱାଧୀନତା ସଂଗ୍ରାମୀଗଣ କେଉଁ ସ୍ୱପ୍ନରେ ବିଭୋର ଥିଲେ? ତାର ଆନ୍ସର ହେବ ଆମ ଦେଶ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ। ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା, ୟୁନିୟନ ଜ୍ୟାକ୍ କେଉଁମାନଙ୍କ ପତାକା? ନା ବ୍ରିଟିଶମାନଙ୍କର ପତାକା। ଜୟରାଜ ଗୁରୁ କିଏ? ଜୟରାଜ ଗୁରୁ ହେଉଛନ୍ତି ଗଜପତି ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। 4, ଗାନ୍ଧିଜୀ ଓ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ସ୍ୱାଧୀନତା ସଂଗ୍ରାମ ଭିତରେ ପାର୍ଥକ୍ୟ କ'ଣ ଥିଲା? ନା ନିରସ୍ତ୍ର ସତ୍ୟାଗ୍ରହ ସଂଗ୍ରାମ ଏବଂ ସଶସ୍ତ୍ର ସଂଗ୍ରାମ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ବିପ୍ଳବୀ କୃତିବାସ ପାଟଶାଣୀ କେଉଁ ଅଞ୍ଚଳରୁ ବିଦ୍ରୋହ ଚଳାଇଥିଲେ? ଆର ଅପସନ୍ ହେବ ସି, ବାଣପୁର। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ କେଉଁ ଓଡ଼ିଆ ବୀର ସହଯୋଗ ଥିଲା? ନା ଆର ଆନ୍ସର ହେବ ଏ, ଚନ୍ଦନ ହଜୁରୀ। ତାପରେ ଯିବା 7 ନମ୍ବରକୁ। 7, ଶିଖାଟି କିପରି ଉଠୁଛି ପଡ଼ୁଛି? 7ର ବି, ଦୁଃଖୀ ମନରେ ଆଶାର ଉତ୍ଥାନ ପ୍ରତ୍ଥାନ ହେଲା ପରି। ତାପରେ 8, ଅବନୀ କେତେବେଳେ ନିଶ୍ଚଳ ହୁଏ? ନା ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଯାଏ। 9, ପାରଦ ଧୌତ ପରି କ'ଣ ଦେଖାଯାଏ? ନା ଜଳ, ସ୍ଥଳ, ଆକାଶ ପାରଦ ଧୌତ ପରି ଦେଖାଯାଏ। 10, କେଉଁଠାରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଛି? ତରୁପତ୍ର ଏବଂ ମସୃଣ ଉପଳରେ। କେଉଁମାନେ ନିଶାଦିନର ପ୍ରବାହକୁ ପ୍ରଚାର କରୁଛନ୍ତି? ଦୂର ଦୂର ଝରନାଦ ଏବଂ ଝିଙ୍କାରିର ଝଙ୍କାର। ତାପରେ କେଉଁଠାରେ ଶାନ୍ତି ଆଶ୍ରୟ ନେବା କଥା କହିଛନ୍ତି? ପ୍ରଶାନ୍ତ ଏବଂ ନୀରବ ଗିରି ବନ ଦେଶରେ। 13 ନମ୍ବର କ୍ୱେଶ୍ଚିନ୍, ଯେ ଯେମିତି ମନ ସେ ସେମିତି ଫଳ ପାଇବ, ଏହା କି ପ୍ରକାର ବାକ୍ୟ? ନା ଏଇଟା ଗୋଟେ ଜଟିଳ ବାକ୍ୟ ହେବ। ଦେନ୍ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସରଳ ବାକ୍ୟ? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସରଳ ବାକ୍ୟ? ବର୍ଷା ନ ହେବାରୁ ଚାଷ ପଡ଼ିଗଲା, ଅପସନ୍ ବି। ପରେଶ ବଜାରକୁ ଯାଇ ସଉଦା ଏବଂ ମାଛ ଆଣିଲା, ଏହା କି ପ୍ରକାର ବାକ୍ୟ? ନା ଏହା ଏକ ଯୌଗିକ ବାକ୍ୟ।
16ର ବି। ମୁଁ ପୁରୀକୁ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲିନି, କି ପ୍ରକାର ବାକ୍ୟ? ନା ଯୌଗିକ ବାକ୍ୟ। ସତରେ ଉଦ୍ୟାନଟି କି ସୁନ୍ଦର, ସରଳ ବାକ୍ୟ। ତୁମକୁ ମୁଁ ଯାହା କହିଥିଲି ତାହା ମନେ ରଖିଛ, ଏହା ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ନା ମୁଁ ତୁମକୁ କହିଥିବା କଥା ମନେ ରଖିଛ। 17, 18 ଡି। ଦେନ୍ 19, 19 ହେଉଛି ଏଇଟାର ଆନ୍ସର୍ ଅଜ୍ଞାନୀ ହେବ ବୋଧହୁଏ, ଏଇଟା ଅଜ୍ଞାନୀ ହେବ ନହେଲେ ଅଜ୍ଞାନ ହେବ। ଦେନ୍ 20, 20ର ଆନ୍ସର୍ ଅପସନ୍ ବି, ବିଶ୍ୱସ୍ତ। ତାପରେ 21ର ଆନ୍ସର୍ ମୁଖ୍ୟ, ପ୍ରଥମ ଅପସନ୍ ଏ ମୁଖ୍ୟ। ଆଉ 22ର ଆନ୍ସର୍ ହେଉଛି ଅପସନ୍ ଡି, ସାହସ। 23ର ଆନ୍ସର୍ ହେଉଛି ଯାତାୟାତ, 23ର ଆନ୍ସର୍ ହେଉଛି ଯାତାୟାତ, ସି। 24ର ଆନ୍ସର୍ ହେଉଛି ଯାନବାହନ, ଅପସନ୍ ବି। ଦେନ୍ ଆସିଲା 25 ନମ୍ବର ଆନ୍ସର୍ ହେଉଛି, ସମସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ନିଶାୟ ଶୁଷ୍କ ତୃଣ ପରି। ସାର ମାଉସୀ କିଏ? ନା ଲେଖକଙ୍କ ଗାଁର ଜଣେ ବୃଦ୍ଧା। ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲେ? ମନବୋଧ ଚଉତିଶା। କାହା ଫଳରେ ଗ୍ରାମ୍ୟ ଯୁବକମାନେ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିପାରିନାହାନ୍ତି? ପିଲାମାନେ, ଏଇଟା ର ଆନ୍ସର୍ ତ ରାଜନୈତିକ ମତବାଦ ଯୋଗୁଁ ହେବା କଥା, କିନ୍ତୁ ଏଇଟା ମୁଁ ଦୁଇଟା ଭିତରେ କନଫ୍ୟୁଜ୍ ଅଛି, ଅର୍ଥ ବଳରେ ନହେଲେ ସଭ୍ୟତା ବଳରେ। ଏଇଟା ପରେ ଟିକେ ରେକ୍ଟିଫାଏ କରିନେବା, ମୁଁ ଅପସନ୍ କମେଣ୍ଟରେ କହିଦେବି ଏହାର ଆନ୍ସର୍ଟା ପରେ। ଭୀମଙ୍କର ସିଂହନାଦ ରଡ଼ି କବିତାର କବି କିଏ? ଏଇଟାର କବି ହେଉଛନ୍ତି ସାରଳା ଦାସ, ହେଲା, 29ର ସି। ଦେନ୍ 30, ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ କରିଥିଲେ? ମହାଦେବ। ଭୀମକୁ ସିଂହନାଦ ଦେବା ପାଇଁ କିଏ ପ୍ରବର୍ତ୍ତାଇଥିଲେ? ପାର୍ବତୀ। ଭୀମଙ୍କ ପାଇଁ ସିଂହନାଦ ରଡ଼ିର ଆବଶ୍ୟକତା କାହିଁକି ପଡ଼ିଲା? ନା ଦୁର୍ଯ୍ୟୋଧନକୁ ବାହାର କରିବା ପାଇଁ। ମାନଗୋବିନ୍ଦ କେଉଁଠାରେ ଲୁଚିଥିଲେ? ଏଇଟା ବି ସେମ୍ ଟାଇପ୍ର ଗୋଟେ ଅପସନ୍, ମାନସରୋବର ଆଉ ବ୍ୟାସଦେବଙ୍କ ଆଶ୍ରମରେ। ତ ଆମର ଅପସନ୍ ଥିଲା ବ୍ୟାସ ସରୋବର ବୋଲି ବହିରେ ଲେଖିଥିଲା, ତ ଆର ଆନ୍ସର ବୋଧହୁଏ ମାନସ ସରୋବର ହେବ, ତ ଏଇଟା ବି ଟିକେ ଡାଉଟ୍ରେ ଅଛି। ତାପରେ ମୀନଜୀବୀ ମାନେ କେଉଁ ପର୍ବତ ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ଭାଲେରୀ ଶିଖରରେ। ଦେନ୍ ଲେଖକଙ୍କୁ ଗ୍ରାମର ଶିଶୁମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି କାହିଁକି? ଗ୍ରାମ୍ୟ ଶିଶୁଙ୍କ ଲେଖକଙ୍କ ସହିତ ଅଚିହ୍ନା ଥିବାରୁ, ଅପସନ୍ ଏ। ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ, ଆତ୍ମସଂଯମ। ଜୀବବିଜ୍ଞାନରୁ ଆମେ କ'ଣ ଶିଖିଥାଉ? ନା ଶରୀର ଗଠନ ପ୍ରକ୍ରିୟା। ଜଳ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ। ଆମେ ଆମର ଜ୍ଞାନର ସୀମାକୁ କିପରି ବଢ଼ାଇଥାଉ? ନା ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି। ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇଛି କାହିଁକି, ହୋଇନାହିଁ କାହିଁକି ପଚାରିବା କଥା ଏଇଟା। ତ 40 ହେଉଛି ସଭ୍ୟତା ବଳରେ। ଗଲାଣି ତ ଗଲାଣି କଥାର ସଙ୍ଗାତ କିଏ ଲେଖିଥିଲେ? ନା କବି ସୂର୍ଯ୍ୟ ବଳଦେବ ରଥ। 42, ତରଣୀର ମଶାଲ କାହିଁକି ମଶାଲ ଜଳାଯାଇଛି? ନା ମାଛମାନଙ୍କୁ ଆକର୍ଷଣ କରିବା ପାଇଁ। ବୋଇତ ଗୁଡ଼ିକ କିପରି ଯାଉଥିଲା? ନା ତରଙ୍ଗରେ ଦୋହଲି ଦୋହଲି। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। କାଠୁରିଆର ଘର କେଉଁଠି? କାଠୁରିଆର ଘର ମୟୂରଭଞ୍ଜରେ। କାଠୁରିଆ ନିଜ ଛୁଆକୁ ପାଠ ପଢ଼ାଉନଥିଲା କାହିଁକି? ନା ପିଲାମାନେ କାମଦାମ କରି ପଇସା ରୋଜଗାର କରିବେ ବୋଲି, 46 ଏ। ତାପରେ 47, କାଠୁରିଆଠୁ କ'ଣ ଆଦାୟ କରିବାକୁ ଜଗି ବସିଥିଲେ ଲେଖକ? ତ କାମ ଆଦାୟ କରିବାକୁ ଜଗି ବସିଥିଲେ। ଫଲ୍ଗୁ ଏକାଙ୍କିକାର ରଚୟିତା କିଏ? ନା ଫଲ୍ଗୁ ଏକାଙ୍କିକାର ରଚୟିତା ହେଉଛି ମନୋରଞ୍ଜନ ଦାସ। ବଂଶୀ କିଏ ବଜାଉଥିଲା? ଘନଶ୍ୟାମ ବାବୁଙ୍କ ମଝିଆ ବୋଉ। ବଂଶୀରେ କେଉଁ ରାଗ ବାଜୁଥିଲା? ପୁରବୀ। ତ ଏତିକି। I Hope ସମସ୍ତଙ୍କର ଏକ୍ଜାମ୍ ଭଲ ଯାଇଥିବ ଆଉ ସମସ୍ତେ 40ରୁ 40 ସ୍କୋର କରିପାରିଥିବେ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଯଦି କୌଣସି ଭୁଲ ରହିଯାଇଥାଏ, କ୍ଷମା କରିବେ।